ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋହନା ଏବଂ ଅଡବା ଥାନାକୁ ଆଜି ମିଳିତ ଭାବେ ମିଳିଛି ସଫଳତା, ଦୁଇ ଚଢ଼ାଉରେ ସାତ ଗିରଫ। ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳ ଘାଟି ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ। ଏହି ଅଞ୍ଚଳର ବହୁ ଦୁର୍ଗମ ଇଲାକା ସହ ଅପହଞ୍ଚ ପାହାଡ଼ରେ କିଛି ଲୋକ ବେଆଇନ ଭାବେ ଗଞ୍ଜେଇ ଚାଷ କରୁଥିବାର ଦେଖିବାକୁ ମିଳୁଛି। ଏହି ବ୍ୟବସାୟ କରି କିଛି ଲୋକ ଭଲ ଅର୍ଥ ଉପାର୍ଜନ କରୁଥିବା ବେଳେ ଅଧିକାଂଶ ଲୋକ ଧରାପଡ଼ି ଜେଲ୍ ଯାଉଥିବା ସହିତ ନିଜର ସ୍ୱ ଅର୍ଜିତ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପୋଲିସକୁ ଭୟ ନକରି ଏହି ଗଞ୍ଜେଇ ବ୍ୟବସାୟ କରି ଅପଦସ୍ଥ ହୋଇ ଧରା ପଡ଼ିଛନ୍ତି ଆଜି ମୋହନା ବ୍ଲକ ଅନ୍ତର୍ଗତ ମୋହନା ଏବଂ ଅଡବା ଥାନାରେ ଗଞ୍ଜେଇ ଚୋରା ଚାଲାଣକାରୀ। ଗଞ୍ଜେଇ ଚାଲାଣ କରି ମୋହନା ଥାନାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ଅଡବା ଥାନାରେ ପାଞ୍ଚ ଜଣ ଗିରଫ ହୋଇଥିବାର ଜଣାପଡ଼ିଛି। ମୋହନା ଥାନା କେସ୍ ନମ୍ବର 144/22ରେ ଏକ ମାମଲା ରୁଜୁ କରିଛି। ପ୍ରକାଶ ଥାଉକି 95 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଗୋଟିଏ ଅଟୋ ଜବତ କରାଯାଇଛି। ଏଥିରେ ଯାଉଥିବା ଗଞ୍ଜେଇର ମୂଲ୍ୟ ଆନୁମାନିକ 10 ଲକ୍ଷ ହେବ ବୋଲି ଥାନା ଅଧିକାରୀ ସୁଜିତ କୁମାର ନାୟକ ପ୍ରକାଶ କରିଥିବା ବେଳେ ଅଡବା ଥାନାରେ ମଧ୍ୟ ଗୋଟିଏ କାର୍ ସହ ଗୋଟିଏ ମୋଟର ସାଇକେଲ ମଧ୍ୟ ଜବତ ହେବା ସହ ସେଥିରେ ଚୋରା ଚାଲାଣ ହେଉଥିବା 63 କେଜି 200 ଗ୍ରାମ ଗଞ୍ଜେଇକୁ ସ୍ଥାନୀୟ ପୋଲିସ ଜବତ କରି ତଦନ୍ତ କରୁଥିବାର ଦେଖିବାକୁ ମିଳିଛି। ଅଡବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ସୂଚନା ଦେଇଥିବା ବେଳେ ଉଭୟ କେସ୍ରେ ମୋହନା ଅତିରିକ୍ତ ତହସିଲଦାର ହିମାଂଶୁ ଭୂଷଣ ପଲାଇ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବାର ଦେଖିବାକୁ ମିଳିଛି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।